ନବୀନ ପଟ୍ଟନାୟକଙ୍କୁ ଭେଟିବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଭାବି ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ପୂର୍ବରୁ ସାକ୍ଷାତ ଆଲୋଚନା କରିଛନ୍ତି ମୋହନ ମାଝୀ। ଏ ଦୃଶ୍ୟ କିଛି ଭିନ୍ନ ରହିଥିଲା, କାରଣ ଗୋଟିଏ ପଟେ ବିଦାୟୀ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପଟେ ଭାବି ମୁଖ୍ୟମନ୍ତ୍ରୀ ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସାକ୍ଷାତ।
ମଧ୍ୟ କଥାବାର୍ତ୍ତା ହେବେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ନବୀନ ନିବାସ ଭିତରକୁ ପ୍ରବେଶ କରୁଛନ୍ତି ଯେଉଁଥିରେ କି ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ ଯେଉଁ ମୋହନ ମାଝୀ ରହିଛନ୍ତି, ଆପଣ ଦେଖୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ନବୀନ ପଟ୍ଟନାୟକ।
ଏବଂ ଯେତେବେଳେ ଆମେ ଦେଖେ ଗଣତନ୍ତ୍ରରେ ବିରୋଧୀ ଶକ୍ତ ଥାନ୍ତି ଏବଂ ସରକାର ସକାରାତ୍ମକ ରହିଥାନ୍ତି, ସେ ଜାଗାରେ କୁହାଯାଏ ବିକାଶର ଗତି ବା କ୍ଷିପ୍ରତା ଆଗକୁ ବଢ଼ିଥାଏ। ଏବଂ ଶପଥ ଗ୍ରହଣ ପୂର୍ବରୁ ଆଜି ସେଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ନବୀନ ନିବାସରେ ପହଞ୍ଚିଥିଲେ ମୋହନ ମାଝୀ ଏବଂ ତାଙ୍କ ସହିତ ଥିଲେ ଅନେକ ବିଜେପି ନେତା। ତା ସହିତ ନବୀନ ନିବାସରେ କିଛି ସମୟ ଅତିବାହିତ କରିବା ସହିତ ନବୀନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୋହନ ମାଝୀ। ଅର୍ଥାତ୍ ଜଣେ ବିଦାୟୀ ମୁଖ୍ୟମନ୍ତ୍ରୀ, ଅନ୍ୟ ଜଣେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ।
ଯେ ବିଭିନ୍ନ ଗତକାଲି ମଧ୍ୟ ଯେଉଁ ମନମୋହନ ସାମଲ ରହିଥିଲେ ବା ବିଜେପିର ଯେଉଁ ପ୍ରତିନିଧି ଦଳ ରହିଥିଲେ, ସେମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ମଧ୍ୟ ଆସିଥିଲେ ଏବଂ ତାଙ୍କୁ ମଧ୍ୟ ନିମନ୍ତ୍ରଣ ନେଇକି ଥିଲା ନବୀନ ପଟ୍ଟନାୟକଙ୍କର।
ଏ ଏକ ସଂଯୋଗ, ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ଜଣେ ବିଦାୟ ନେଉଛନ୍ତି ଏବଂ ଜଣେ ରାଜ୍ୟର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଥିଲା ସାକ୍ଷାତ ଆଲୋଚନା ଏବଂ ଏ ସାକ୍ଷାତ ଆଲୋଚନାରେ କ'ଣ ସବୁ କଥାବାର୍ତ୍ତା ହୋଇଥାଇପାରେ, ନବୀନ କ'ଣ ସବୁ ପରାମର୍ଶ ଦେଇଥାଇପାରନ୍ତି ଏବଂ ମୋହନ କ'ଣ ସବୁ କଥା କହିଥାଇପାରନ୍ତି ନବୀନଙ୍କୁ, ଏ ସମ୍ପର୍କରେ ଆମେ ନଜର ରଖିଛୁ ଏବଂ ପରବର୍ତ୍ତୀ ସମୟରେ ସୂତ୍ରରୁ ଯାହା ଆସିବ ସର୍ବପ୍ରଥମେ ଆମେ ନିଶ୍ଚୟ ଆପଣଙ୍କମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ତେଣୁକରି।
କାରଣ 24 ବର୍ଷର ସରକାର ପତନ ହେଲା, ଅର୍ଥାତ୍ ନିରବଚ୍ଛିନ୍ନ 24 ବର୍ଷ ଜନାଦେଶ ପାଇ ବିଜେଡି ରାଜ୍ୟରେ ସରକାରରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଜନାଦେଶ ପାଇ ଚଳିତ ଥର ସରକାରକୁ ଆସୁଛି।
ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କୁ ତାଙ୍କ ବାସଭବନକୁ ମୁଁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ।
ନ୍ୟୁଜ୍ ତଳକୁ କର, ନ୍ୟୁଜ୍ ତଳକୁ।
ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କିଛି ପରାମର୍ଶ ଦେଲେ?
ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ। ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିଲି।
ଆଜି ନବୀନ ନିବାସରେ ପହଞ୍ଚିଥିଲେ ମୋହନ ମାଝୀ ଏବଂ ନବୀନ ନିବାସରେ କିଛି ସମୟ ଅତିବାହିତ କରିଥିଲେ ମୋହନ। ତାଙ୍କ ସହିତ ରହିଥିଲେ ଭାରତୀୟ ଜନତା ପାର୍ଟିର କିଛି ନେତା। ଏବଂ ଯେତେବେଳେ ନବୀନ 24 ବର୍ଷ ଧରି ରାଜ୍ୟର ଶାସନ ଗାଦିରେ ବସିଥିଲେ ଏବଂ ଜନାଦେଶ ପାଇ ସରକାର ଚଳାଉଥିଲେ, ଚଳିତ ଥର କିନ୍ତୁ ଜନାଦେଶ ତାଙ୍କ ବିପକ୍ଷରେ ଯାଇଛି। ସେ ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ଅର୍ଥାତ୍ ବିଦାୟୀ ମୁଖ୍ୟମନ୍ତ୍ରୀ ଏବଂ ଏପଟେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ ମୋହନ ମାଝୀ। ତେଣୁ ଦୁଇ ଜଣଙ୍କର ଆଜି ଯେତେବେଳେ କଥାବାର୍ତ୍ତା ହୋଇଥିଲା ବା ସାକ୍ଷାତ ହୋଇଥିଲା, ନିଶ୍ଚୟ ଏହା ଅନେକ ଗୁରୁତ୍ୱ ରଖୁଛି। ତା ସହିତ ଏ ଦୃଶ୍ୟ ମଧ୍ୟ ଲମ୍ବା ସମୟ ଧରି ସମସ୍ତଙ୍କ ମନେ ରହିବ। ଯେତେବେଳେ ନବୀନ ନିବାସରେ ଆଜି ମୋହନ ମାଝୀ ପହଞ୍ଚିଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ନବୀନ ସରକାର ଅନେକ ଉପଲବ୍ଧି ହାସଲ କରିଛି, ତା ସହିତ ରାଜ୍ୟର ବିକାଶ କ୍ଷେତ୍ରରେ ମଧ୍ୟ ଅନେକ ସହଭାଗିତା ରହିଛି ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଡବଲ ଇଞ୍ଜିନ୍ର ନାରା ଦେଇ ରାଜ୍ୟର ବିକାଶକୁ ଆହୁରି ଗତିଶୀଳ କରିବା ପାଇଁ ଆହ୍ୱାନ ଦେଇ ଆସିଥିଲା। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାମ୍ନାରେ ଅନେକ ଆହ୍ୱାନ, ଯେଉଁ ସବୁ କାର୍ଯ୍ୟ ଜାରି ରହିଛି, ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି ତାକୁ ଆଗକୁ ନେବା, ଜନସାଧାରଣଙ୍କର ଆଶା ଅପେକ୍ଷାରେ ଛିଡ଼ା ହେବା, ଏସବୁ ଆହ୍ୱାନ ଭିତରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ହେଉଛନ୍ତି ବା ମୁଖ୍ୟମନ୍ତ୍ରୀ ଭାବରେ ବିଧାୟକ ଦଳର ନେତା ନିର୍ବାଚିତ ହୋଇସାରିଛନ୍ତି ମୋହନ ମାଝୀ। ଏବଂ ଆଜି ସକାଳୁ ଆମେ ଦେଖୁଥିଲେ ମୋହନ ରାଜଧାନୀର ବିଭିନ୍ନ ଅଞ୍ଚଳ, ବିଭିନ୍ନ ବସ୍ତି, ବିଭିନ୍ନ ଛକରେ ପହଞ୍ଚି ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଜନସାଧାରଣଙ୍କ ସହିତ ମଧ୍ୟ ଅନେକ ସମୟ ଧରି କଥାବାର୍ତ୍ତା ହୋଇଥିଲେ ଏବଂ ତାପରେ ପରେ ନବୀନ ନିବାସରେ ପହଞ୍ଚିଥିଲେ ମୋହନ ମାଝୀ। ନବୀନ ନିବାସରେ ମଧ୍ୟ କିଛି ସମୟ କଟିଥିଲା ମୋହନଙ୍କର ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ସବୁ ଆଲୋଚନା ହୋଇଥାଇପାରେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଆମେ ମଧ୍ୟ ଚେଷ୍ଟା କରିବୁ ଆପଣମାନଙ୍କୁ ଜଣାଇବା ପାଇଁ ଯେଉଁ ସାକ୍ଷାତ ଆଲୋଚନା ଥିଲା ତାହା କିଭଳି ରହିଥିଲା, ସାକ୍ଷାତ ଆଲୋଚନା ସମୟରେ କ'ଣ ସବୁ କଥା ହୋଇଥିଲେ ବା କେଉଁ ସବୁ ପ୍ରସଙ୍ଗ ଉଠିଥିଲା ସେ ସମ୍ପର୍କରେ ମଧ୍ୟ ଆମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ରାଜ୍ୟ ଗୋଟିଏ ପଟେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛି ଏବଂ 24 ବର୍ଷ ଶାସନରେ ରହିଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ବିଦାୟ ନେବା ପାଇଁ ଯାଉଛନ୍ତି। ତେଣୁ ରାଜ୍ୟ ପାଇଁ ମଧ୍ୟ ଆଜି ଏକ ଐତିହାସିକ ଦିନ, ଏକ ପରିବର୍ତ୍ତନର ଦିନ, କାରଣ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନର ଆହ୍ୱାନ ବା ପରିବର୍ତ୍ତନର ନାରା ଦେଇ ସରକାରକୁ ଆସିଛି ଏବଂ ଯେଉଁ ସବୁ ପ୍ରତିଶ୍ରୁତି, ଯେଉଁ ସବୁ କଥା କହିଛି ତା ଉପରେ କିଭଳି ଦଳ ଛିଡ଼ା ହେବ ଏବଂ କାର୍ଯ୍ୟ କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଅନେକ ଚର୍ଚ୍ଚା ଏବଂ ଆଲୋଚନା।